ଖସିଲା ସେନ୍ସେକ୍ସ। ଗୋଟିଏ ଦିନରେ ଆଜି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସୂଚକାଙ୍କ ଖସିଲା 713 ପଏଣ୍ଟ। ଗତକାଲି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ଇଣ୍ଡେକ୍ସ 36,673 ପଏଣ୍ଟରେ ଅଟକିଥିଲା ବା ବନ୍ଦ ହୋଇଥିଲା। ଆଜି 713 ପଏଣ୍ଟ ଖସି 35,959ରେ ପହଞ୍ଚିଥିଲା। ତେବେ ଆସନ୍ତାକାଲି ପାଞ୍ଚଟି ରାଜ୍ୟର ନିର୍ବାଚନ ଫଳାଫଳ ଘୋଷଣା ହେବ ଏବଂ ଏହା ପୂର୍ବରୁ ବିଏସ୍ଇ ସେନ୍ସେକ୍ସ ଇଣ୍ଡେକ୍ସରେ ଏହାର ପ୍ରଭାବ ପଡ଼ିଥିବା ଦେଖିବାକୁ ମିଳୁଛି ବା ଏମିତି ପଡ଼ିଥିବ ବୋଲି କୁହାଯାଉଛି ମଧ୍ୟ। ଆସନ୍ତାକାଲି ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିପାରେ। ତେବେ ବର୍ତ୍ତମାନ ପାଞ୍ଚଟି ରାଜ୍ୟର ନିର୍ବାଚନ ଫଳାଫଳ ଘୋଷଣା ହେବା ପୂର୍ବରୁ ଏ ସେନ୍ସେକ୍ସ ଖସିବା ନେଇ ମଧ୍ୟ ବର୍ତ୍ତମାନ ଗୋଟିଏ ପ୍ରକାର ଚର୍ଚ୍ଚା ହେଉଛି ଏବଂ ଗୋଟିଏ ଦିନରେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଆଜି ସୂଚକାଙ୍କ 713 ପଏଣ୍ଟ ତଳକୁ ଆସିଛି। ଗତକାଲି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ଇଣ୍ଡେକ୍ସ 36,673 ପଏଣ୍ଟରେ ବନ୍ଦ ହୋଇଥିଲା। ଆଜି 713 ପଏଣ୍ଟ ଖସିଛି, ଅର୍ଥାତ୍ 35,959ରେ ପହଞ୍ଚିଛି। ତେବେ ଆସନ୍ତାକାଲି ପାଞ୍ଚଟି ରାଜ୍ୟ ନିର୍ବାଚନ ଫଳାଫଳ ଘୋଷଣା ହେବା ପୂର୍ବରୁ ବିଏସ୍ଇ ସେନ୍ସେକ୍ସ ଇଣ୍ଡେକ୍ସରେ ଏହାର ପ୍ରଭାବ ପଡ଼ିଛି ବୋଲି ମଧ୍ୟ କୁହାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ। ତ ରାଜୀବ ସାହୁ, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଏବଂ ବର୍ତ୍ତମାନ 713 ପଏଣ୍ଟ ଆଜି ଖସିଥିବା ମଧ୍ୟ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସୂଚକାଙ୍କ କହୁଛି ଏବଂ କିଭଳି ଦେଖୁଛନ୍ତି, କ'ଣ ହୋଇଥାଇପାରେ କାରଣ?
ଦେଖନ୍ତୁ, ଯୋଉ ଏକ୍ଜିଟ୍ ପୋଲ୍ ଇଣ୍ଡିକେଟ୍ କଲା ଯେ ପାଞ୍ଚଟି ରାଜ୍ୟରୁ କୌଣସି ରାଜ୍ୟରେ ବିଜେପିର ଜିତିବାଟା ସୁନିଶ୍ଚିତ ନୁହେଁ ବୋଲି ପ୍ରାୟତଃ ଯୋଉ ଆକଳନ କରାଯାଇଛି, ସେଇଟା ଇଣ୍ଡିକେଟ୍ କରୁଛି ଯେ କାରଣ ହେଇଥିବ ଏଇ ଯୋଉ 713 ପଏଣ୍ଟ ଖସିବା। ମୁଁ ଆପଣଙ୍କୁ କହି ରଖେ ଯେ ଜେନେରାଲି ଆପଣଙ୍କର ଯେତେବେଳେ ଗୋଟେ ମାର୍କେଟକୁ ଫେଭରେବଲ ହଉଥିବା ଗଭର୍ଣ୍ଣମେଣ୍ଟ ଥାଏ ଏବଂ ତାର ହାରିବାର କିଛି ସୂଚନା ମିଳେ, ତାହେଲେ ସେତେବେଳେ ଫ୍ୟାକ୍ଟର କରିଥାନ୍ତି ଯେ କିଛି ରିଡକ୍ସନ ଇନ୍ ସେନ୍ସେକ୍ସ। ଏବଂ ଏଇ କେସ୍ରେ ଯେହେତୁ ଗୋଟେ ମେଜର ଚେଞ୍ଜ ଆସିପାରେ, ଯୋଉଟା କି 2019 ଇଲେକ୍ସନ ପାଇଁ ମଧ୍ୟ ଆକଳନରେ ସାହାଯ୍ୟ କରିବ ଏବଂ ଯୋଉଟା କି ଆପଣ ଦେଖୁଥିବେ ଯୋଉ ରିଫର୍ମ ପ୍ରୋସେସରେ ସରକାର, କେନ୍ଦ୍ର ସରକାର ଆଗଉଥିଲେ, ସେ ରିଫର୍ମ ନିଶ୍ଚୟ ବାଧାପ୍ରାପ୍ତ ହେବ, ଯୋଉଟା କି ମେନ୍ ଜିନିଷ ଯୋଉଟା କି ସେନ୍ସେକ୍ସକୁ ଅପୱାର୍ଡ ମୁଭମେଣ୍ଟରେ ସାହାଯ୍ୟ କରିଥାଏ। ତେଣୁ ମୁଁ ଭାବୁଛି କାଲିର ଫଳାଫଳ ଯଦି ଯାହା ଏକ୍ଜିଟ୍ ପୋଲ୍ କହୁଛି ସେଇଟା ହବ, ତାହେଲେ ତାକୁ ଅଲରେଡି ଫ୍ୟାକ୍ଟର କରିନେଇଛନ୍ତି ଏଇ ଯୋଉ 713 ପଏଣ୍ଟରୁ। ତେଣୁ ହୁଏତ କାଲି ଆଉ ବିଶେଷ ସେନ୍ସେକ୍ସ ଖସିବା ନ ଖସିପାରେ, କିନ୍ତୁ କାଲି ଯଦି ତାର କିଛି ଯୋଉ ଏକ୍ଜିଟ୍ ପୋଲ୍ ଆସିଛି ତାଠୁ କିଛି ଅନ୍ୟ ରେଜଲ୍ଟ ଆସିଲା, ତାହେଲେ ହୁଏତ ମାର୍କେଟରେ ଇମ୍ପ୍ରୁଭମେଣ୍ଟ ମଧ୍ୟ ଆସିବ।
ତ ମୋଟାମୋଟି ଭାବେ ପାଞ୍ଚଟି ରାଜ୍ୟର ନିର୍ବାଚନ ଫଳାଫଳ ପୂର୍ବରୁ ଏଭଳି ସୂଚକାଙ୍କ ଖସିବା, ବର୍ତ୍ତମାନ ବୋଧହୁଏ ଆଗାମୀ ନିର୍ବାଚନ ଫଳାଫଳ ଆସିବା ପରେ ଆଉ କିଛି ମଧ୍ୟ ଚିତ୍ର ସ୍ପଷ୍ଟ ହେବ। ବର୍ତ୍ତମାନ ଏହା ସ୍ଥିର ଯଦି ରହିବାକୁ ମଧ୍ୟ ଅନୁମାନ କରୁଛନ୍ତି ବା ଅର୍ଥନୀତିଜ୍ଞ ବା ଆକାଉଣ୍ଟାଣ୍ଟ ମାନେ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ ସେ ରାଜୀବ ସାହୁ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ତେବେ ଆଜି 713 ପଏଣ୍ଟ ଖସିଛି ଏବଂ ଗତକାଲି 36,673ରେ ପଏଣ୍ଟ ବନ୍ଦ ହୋଇଥିଲା ଏବଂ ଆଜି 35,959ରେ ପହଞ୍ଚିଛି।